ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଅପଡେଟ୍ ମଧ୍ୟ ଦେଇ ଚାଲିଛୁ, କାରଣ ଆମ ପ୍ରତିନିଧିମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ସ୍ଥିତି ରହୁଛି ଏବଂ ପ୍ରଭାବ କିଭଳି ରହୁଛି, କାରଣ ବିଭିନ୍ନ ସ୍ଥାନରେ ଦେଖୁଛନ୍ତି ଆପଣ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି ସେଠି କ୍ଲାଇମେଟ୍ ମଧ୍ୟ ଚେଞ୍ଜ ହୋଇଗଲାଣି, ମାନେ ପାଣିପାଗରେ ପରିବର୍ତ୍ତନ ପରିଲକ୍ଷିତ ମଧ୍ୟ ହେଲାଣି। ସକାଳୁ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଇଏ ଯେଭଳି ଭାବେ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ରହୁଛି ଏବଂ ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ କେତେ ରହିବ ତାକୁ ନେଇ ରହୁଛି ଯେତେବେଳେ କି ବଡ଼ ପ୍ରଶ୍ନ। ଆଗରୁ ମଧ୍ୟ ପାଣିପାଗ ବିଭାଗ ଏହାକୁ ନେଇ ଯେଭଳି ସୂଚନା ଦେଇଛି ଯେ 100ରୁ 120 କିଲୋମିଟର ବେଗରେ ପବନ ବହିବାର ଇଏ ସମ୍ଭାବନା ରହୁଛି, କିନ୍ତୁ କିଭଳି ସ୍ଥିତି ରହିବ ତା ଉପରେ ଲଗାତାର ନଜର ରହୁଛି। ଏବଂ ଇଏ 12 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ କରିଦିଆଯାଇଛି ଏବଂ ଯାହା ସୂଚନା ରହୁଛି ଆଜି ମଧ୍ୟରାତ୍ରରୁ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଥାଏ ତାହା ଆରମ୍ଭ ହୋଇଯିବ ଏହି ଦାନା ବାତ୍ୟାକୁ ନେଇ। ବର୍ତ୍ତମାନ ଭୀଷଣ ବାତ୍ୟାରେ ଇଏ ପରିଣତ ହୋଇଯାଇଛି। ଧାମରା ଭିତରକନିକା ନିକଟରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଯାହା ପବନ ଘଣ୍ଟା ପ୍ରତି ବେଗ କୁହାଯାଉଛି 100ରୁ 120 କିଲୋମିଟର ବେଗରେ ଇଏ ପବନ ବହିପାରେ ଏବଂ ତାପରେ ଯେଭଳି ଭାବେ ରହିବ ସ୍ଥିତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
କହିଲ କହିବ ଟିକେ।
କହିବୁ।
ଆଲୋକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ଆପଣ କଣ ଦୃଶ୍ୟ ଦେଖିବାକୁ ଚାହିଁବେ, ସ୍ଥିତି କଣ ଦେଖୁଛନ୍ତି, ବର୍ତ୍ତମାନର ସୂଚନା କଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଗୋଟିଏ କଥା, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ତା ସହିତ ଯେଉଁ ରହିଛି ବାତ୍ୟା ଭୟ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଟିକେ ମଧ୍ୟ ଛନକା ପଶିଛି। ଆଉ ଏପଟେ ତୁହାକୁ ତୁହା, ବେଳେବେଳେ ତୁହାକୁ ତୁହା ପବନ ତ ଆଉ କେତେବେଳେ ଝିପଝିପି ବର୍ଷା। ଏ ଭିତରେ ବର୍ତ୍ତମାନ ଉପକୂଳିଆ ଲୋକଙ୍କ ଭିତରେ ମଧ୍ୟରେ ଗୋଟେ ଛନକା ପଶିଛି। ଏବଂ ସବୁଠାରୁ ବଡ଼ କଥା, ଆମେ ସଦାବେଳେ ମଧ୍ୟ କହି ଆସୁଛୁ, ଯେତେବେଳେ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିବା ସତର୍କ ସଜାଗ ସହିତ, ଅତି ସନ୍ତର୍ପଣ ସହିତ ଆମେ ତାକୁ ମୁକାବିଲା କରିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅଛୁ ରାଜନଗରର ପେଣ୍ଠ ବେଳାଭୂମି, ପେଣ୍ଠ ବେଳାଭୂମିରେ ଯେଉଁ ସ୍ଥାନୀୟ ଲୋକଙ୍କ କହିବା କଥା, ଏଭଳି ଏତେ ବଡ଼ ବଡ଼ ଜୁଆର ଏବଂ ସମୁଦ୍ର ଏବେ ଏତେ ଅଶାନ୍ତ ଏ ଅଞ୍ଚଳରେ ହୁଏ ନାହିଁ। ଆମେ ଯେଉଁ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ସମୁଦ୍ରର ରହିଛି, ଇଏ ହେଉଛି ସି ୱାଲ୍, ଅର୍ଥାତ୍ ସମୁଦ୍ରର ଲହଡ଼ାକୁ ପ୍ରତିରୋଧ କରିବା ପାଇଁ ଏବଂ ସମୁଦ୍ର ଲହଡ଼ର ଜଳ ଜନବସତି ଭିତରେ କିମ୍ବା ଗାଁରେ ନ ପଶିବା ପାଇଁ ଏଇ ବ୍ୟବସ୍ଥା କରାଯାଇଛି। ଟେକ୍ନୋଲୋଜିରେ ପଥର ତା ସହିତ ତାକୁ ବାନ୍ଧି ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୁଦ୍ରର ଯେଉଁ ଢେଉ ଆମେ ଦେଖାଉଛେ, ଉଚ୍ଚ ଉଚ୍ଚ ଜୁଆର ଢେଉ ଆସି ସିଧାସଳଖ ଏଇ ଯେଉଁ ସି ୱାଲ୍ରେ ବାଡ଼େଇ ହେଉଛି। ତ ଏହାର ଆରପାର୍ଶ୍ୱ ଦେଖିବା, ନଦୀ ବନ୍ଧ ରହିଛି, ଯେଉଁ ସମୁଦ୍ର କୂଳର ଯେଉଁ ବନ୍ଧ ରହିଛି, ଏଇ ବନ୍ଧ ପାଖରେ ମଧ୍ୟ ହୁଡ଼ା ରହିଛି। ଯଦି ହୁଡ଼ା ସମୁଦ୍ର ଢେଉ ଅତିକ୍ରମ କରେ, ତାହେଲେ ଗାଁରେ ମଧ୍ୟ ପଶିଯିବାର ବଡ଼ ଆଶଙ୍କା ରହିଛି। ସାର୍, ଭାଇ, ଆପଣମାନେ କିଛି ଲୋକ ମଧ୍ୟ ଏଠି ଅଛନ୍ତି, କିନ୍ତୁ ଏଭଳି ସମୁଦ୍ର କଣ୍ଡିସନ ସେମାନେ କେବେ ଦେଖିନାହାନ୍ତି। ଭାଇ, ଆପଣ ଯେଉଁ ଆସିବା ଦେଖିବା, ଏଇ ସମୁଦ୍ର କୂଳରେ ଯେଉଁ ଅଛି ବର୍ତ୍ତମାନ ସିଚୁଏସନ୍ ରହିଛି, ବହୁତ ଉଚ୍ଚ ଉଚ୍ଚ ଜୁଆର ଆସୁଛି, ପବନ ମଧ୍ୟ ବହୁଛି, ବର୍ଷା ମଧ୍ୟ ଝାପେ ଝାପେ ହେଉଛି।
ହଁ,
ତ କେତେ ଦେଖୁଛନ୍ତି, ଭୟଭୀତ ଲାଗୁଛି ନା କେତେ ସତର୍କ ରହିବା ଆମେ?
ବହୁତ ଭୟଭୀତ ଲାଗୁଛି, କାହିଁକିନା ଆମେ ଦେଖିଥିଲୁ କାଲି ସମୁଦ୍ର ପୁରା ଶାନ୍ତ ଥିଲା। କାଲି ରାତିଠୁ ବଢ଼ିଯାଇଛି ତାର ପ୍ରଭାବଟା, କାଲି ବଢ଼ିଯାଇଛି। ଆଜି ସକାଳେ ଆମେ ଏବେ ଆସି ଦେଖୁଛ, ବହୁତ ବହୁତ ପ୍ରଭାବ ବଢ଼ିଛି, ବହୁତ ପ୍ରଭାବ ବଢ଼ିଛି।
ଆଜ୍ଞା,
କ'ଣ ହବ କହି ହବନି।
ବାତ୍ୟା ସମୟରେ ଆମେ କେତେ ସତର୍କ ରହିବା, କେତେ ସଜାଗ ରହିବା ଆଜ୍ଞା?
ନା,
ଯେତେ ବାତ୍ୟା ସମୟରେ ଯେ ପବନ ହବ, ଆମେ ବାହାରକୁ ବାହାରିବା ଉଚିତ ନୁହେଁ, କେତେ ସତର୍କ ରହିବା?
ଆମେ କିନ୍ତୁ ସେ ତ ପ୍ରଶାସନ ଚାହିଁବା ଦରକାର ଆଉ କେମିତି ସଜାଗ ରହିବେ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ପାଇଁ ଆମ ନିଜ ଜୀବନ ଆମେ କେମିତି ବଞ୍ଚେଇବୁ ସେଇଟା ଆମେ ଚାହୁଁଛ, କାହିଁକିନା।
ପ୍ରଥମ କଥା ହେଲା ଯେ ସରକାରଙ୍କର ଯାହା ରହିଛି ମିଶନ ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି କରିବାକୁ ହେଲେ ଆମକୁ ସତର୍କ ସଜାଗ ଆହୁରି ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଏବଂ ଯେଉଁ ନୀତି ନିୟମ ରହିଛି ତାକୁ ମାନି ଚଳିବା। ଭାଇ, ଦେଖିବା, ଆପଣ ତ ଘର, ଆପଣଙ୍କ ଘର କୋଉଠି ଅଞ୍ଚଳରେ?
ଆମ ଘରଟା ରାଜନଗର।
ରାଜନଗର। ଏଠି ସମୁଦ୍ର ଦେଖିବା ପାଇଁ ଆସୁଛନ୍ତି ନା କ'ଣ?
ରାଜନଗର ଆଜ୍ଞା।
କିନ୍ତୁ ବାତ୍ୟା ଆସୁଛି, ସମୁଦ୍ର ପୁରା ଶାନ୍ତ ସମୁଦ୍ର ଥିବା ଗତକାଲି ଆଜି ପୁରା ଅଶାନ୍ତ ହୋଇପଡ଼ିଛି।
ଆଜ୍ଞା। ହଁ, ଅଶାନ୍ତ। ହଁ, ଆଗରୁ ତ ଆମେ ଏମିତିକା ଦୃଶ୍ୟ କେବେ ଦେଖିନାହୁଁ।
ଆଜ୍ଞା,
ସମୁଦ୍ର ବହୁତ ଅଶାନ୍ତ ରହିଛି, ଲହଡ଼ି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି।
ହଁ,
ଆମେ କେବେ ଆଗରୁ ଦେଖୁନୁ। ଆମ ଘର ଏଇ ପାଖରେ, ଆମେ ବହୁତ ଥର ଆସିଛୁ, କିନ୍ତୁ ଏମିତିକା ଲହଡ଼ି କେବେ ଦେଖିନଥିଲୁ। ଆଜି ପ୍ରଥମ ଥର ଆମେ ଏମିତିକା ଲହଡ଼ି ଦେଖୁଛୁ। ଭୟ ବି ରହୁଛି ମନରେ, ବାତ୍ୟାଟା କ'ଣ କରିବ କିଛି କହି ହେଉନାହିଁ।
ବାତ୍ୟା କ'ଣ କରିବ କିଛି କହି ହେଉନି, କିନ୍ତୁ ବାତ୍ୟାର ଯେଉଁ ଆକଳନ କରିଛି ପାଣିପାଗ ବିଭାଗ ଯେ ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ଭିତରକନିକାର ଅଞ୍ଚଳ ଆମେ ଯେଉଁ ଧାମରା ଯେଉଁ ରହିଛି, ରାଜନଗର ରହିଛି, ଏ ଅଞ୍ଚଳ ମଧ୍ୟ ରହିଛି, ପେଣ୍ଠ ବେଳାଭୂମି ସେ ଅଞ୍ଚଳରେ ଯାଉଛି। ଏଠୁ ଦେଖିବା ତାହେଲେ ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ହୋଇଛି, ପବନ ମଧ୍ୟ ହାୱା ବହିଲାଣି।
ଭାଇ, ଦେଖିବେ ଯେ ଆପଣ କେତେ ସତର୍କତା ସଜାଗ ରହିଲେଣି ଯେ ବର୍ତ୍ତମାନ ବାତ୍ୟା ଆସୁଛି ଦାନା।
ନାଇଁ, ପ୍ରଶାସନ ତରଫରୁ ବହୁତ ଆମ ପାଇଁ କିଛି ବି ସବୁ ସୁରକ୍ଷା ରହିଛି, ଆଉ ରିଲିଫର ବି କିଛି ଫଣ୍ଡ ସବୁ ରହୁଛି ପ୍ରଶାସନ ତରଫରୁ। ଯାହା ଲୋକଙ୍କ ପାଇଁ ପ୍ରଶାସନ ସଚେତନ ହେଇକି ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ନାଇଁ, ଆମେ ଦେଖୁଛେ ଏଇଠି ଯୋଉ ପେଣ୍ଠ ବେଳାଭୂମି ରହିଛି, ଏଠି ଗୋଟେ ବାଡ଼ା ଦିଆଯାଇଛି, ମାନେ ପଥର ବାଡ଼ା, ଯୋଉଟା ଆମେ ସି ୱାଲ୍ କହୁଛେ। ତାପଟେ ମାଟିର ହୁଡ଼ା ରହିଛି। ଯଦି ସମୁଦ୍ର ଅଧିକ ଜୁଆର ଆସେ, ଅଧିକ ଉଚ୍ଚର ଏଠି ସମୁଦ୍ର ଲୁଣି ପାଣି ଯଦି ଚାନ୍ସ ଅଛି ଆରପଟୁ ଯିବାର, ତ ନିଶ୍ଚୟ ଭାବେ କ୍ଷୟକ୍ଷତି ହେଇପାରେ।
ଆଜ୍ଞା, ନିଶ୍ଚୟ, ସେଇଟା ତ ନିଶ୍ଚିନ୍ତ ହେଇପାରିବ। ତା ପାଇଁ ବି ପ୍ରଶାସନ ସାମଗ୍ରୀ ନେଇକି ରହିଛି। ଦେଖାଯାଉ ତାପରେ କ'ଣ ହେଉଛି, ପାଣିର ପାଗ କ'ଣ ହେଉଛି ସେଇଟା ଜଣାପଡ଼ିନି, ଏପର୍ଯ୍ୟନ୍ତ ଜଣାପଡ଼ିଲେ ଜଣାପଡ଼ିବ।
ବର୍ତ୍ତମାନ କ'ଣ ବର୍ତ୍ତମାନ ଏହା ଯଦି ଏଇ ସମୁଦ୍ର ପାଣି ଆପଣ ଆସେ, ତାହେଲେ ସାଇଡରେ ଅଛି ଚାଷ। କ୍ୟାମେରା ପର୍ସନ ପତିଆଙ୍କୁ କହିବି, ଗୋଟିଏ ପଟେ ସମୁଦ୍ର, ଅନ୍ୟପଟେ ବିସ୍ତୀର୍ଣ୍ଣ ଚାଷ ଜମି, ଯେଉଁଠିକି ହଜାର ହଜାର ଚାଷୀ ହଜାର ହଜାର ଏକରର ସେମାନେ ଧାନ ଚାଷ କରିଛନ୍ତି। ଆଉ ଧାନର ଯେହେତୁ ବର୍ତ୍ତମାନ
ବିଲକୁଲ, ଇଏ ଦୃଶ୍ୟ ଆମକୁ ଆଲୋକ ଦେଖାଉଛନ୍ତି କିଭଳି ଭାବେ ବର୍ତ୍ତମାନ ସେଠି ସ୍ଥିତି ରହିଛି। ସମୁଦ୍ରର ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି ଅଶାନ୍ତ ହେବାରେ ଲାଗିଲାଣି ଏବଂ ଇଏ ଲୋକ ସେଠାରେ କିଛି ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ କିଭଳି ଭାବେ ପ୍ରସ୍ତୁତି ହୋଇ ରହିଛନ୍ତି, ପ୍ରଶାସନ ତରଫରୁ କିଭଳି ଭାବେ ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଉଛି ତାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଆପଣ ଦେଖୁଥିଲେ ସମୁଦ୍ରର କିଭଳି ଭାବେ କରାଳ ରୂପ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ଆଗକୁ ହୁଏତ ଇଏ ଆହୁରି ମଧ୍ୟ ଭୟଙ୍କର ରୂପ ଧାରଣ କରିପାରେ ଏବଂ ପୁରା ସ୍ଥିତି ଆପଣ ଦେଖୁଛନ୍ତି। ଚାଷ ଜମି କଥା ଯାହା ମଧ୍ୟ ଆମ ପ୍ରତିନିଧି କହୁଥିଲେ, ସେ ପାଖରେ ମଧ୍ୟ ଚାଷ ଜମି ରହିଛି, ତେଣୁ ଇଏ କେତେ କ୍ଷୟକ୍ଷତି ଘଟାଉଛି ତା ଉପରେ ନିହାତି ଭାବେ ନଜର ରହିବ। ପାଗରେ ତ ପରିବର୍ତ୍ତନ ପରିଲକ୍ଷିତ ହୋଇଗଲାଣି, ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। କାରଣ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଭୟ ରହିଛି। ପୂର୍ବ ପ୍ରସ୍ତୁତି ସେଭଳି ଭାବେ ମଧ୍ୟ କରାଯାଉଛି। ବାତ୍ୟାର କିଭଳି ଭାବେ ମୁକାବିଲା କରାଯାଇପାରିବ, ଯେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ସେଠି ସମସ୍ତ ପ୍ରକାର ପ୍ରସ୍ତୁତି କରାଗଲାଣି। ଆଖପାଖ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ କି ତଳିଆ ଅଞ୍ଚଳରେ ରହୁଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ସେଇ ଲୋକମାନଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ବାତ୍ୟାର ଗତିପଥକୁ ନେଇ ଯେତେବେଳେ କୁହାଯାଉଛି, ଇଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଇଏ ବାତ୍ୟା ଦାନା ଭୀଷଣ ବାତ୍ୟାର ବର୍ତ୍ତମାନ ରୂପ ନେଇ ସାରିଛି। ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ଇଏ କେନ୍ଦ୍ରୀଭୂତ ହୋଇଛି ଏବଂ ଯଦି କହିବା ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତ 6 ଘଣ୍ଟା ଧରି ଏହା ସମୁଦ୍ର ଭିତରେ ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଯାହା ଭାରତୀୟ ପାଣିପାଗ ବିଭାଗର ଆକଳନ ଯାହା ରହୁଛି ଯେ ଏହି ଭୀଷଣ ବାତ୍ୟା ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବା ଆରମ୍ଭ ହେବ। ପ୍ରକ୍ରିୟା ରହିଥାଏ ଇଏ ଗୋଟେ ପ୍ରକାର, ସେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସେଇ ସମୟରେ ଅଧିକ ଗୁରୁତ୍ୱ ରହୁଛି। ଆଲୋକ ପୁଣି ଆମ ସହିତ ଯୋଡ଼ି ଗଲେଣି, ରାଜନଗରରୁ ରହୁଛନ୍ତି ସିଧାସଳଖ। ଆଲୋକ, ଆପଣ ଦୃଶ୍ୟ ଦେଖାଉଥିଲେ ଏବଂ ଚାଷ ଜମି କଥାକୁ ନେଇ ଯାହା କହୁଥିଲେ, ସେଠାରେ ଯେଉଁ ଚାଷ ଜମି ସବୁ ରହିଛି ଏବଂ ଏବେ କରାଳ ରୂପ ଧୀରେ ଧୀରେ ଆରମ୍ଭ ହେଲାଣି ସମୁଦ୍ରର, ଆମେ ଚିତ୍ର ଦେଖିପାରୁଛୁ, ଇଏ କେତେ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି, ସେଠି କଣ ସୂଚନା ରହୁଛି ଏ ନେଇ?
ଦେଖନ୍ତୁ, ଗୋଟିଏ କଥା ହେଲା କ୍ଷୟକ୍ଷତି ଯଦି ଦେଖିବା, ଏଇ ଆମେ ଦ୍ୱିତୀୟ ପରବର୍ତ୍ତୀ ସମୟର କଥା। ପ୍ରଥମେ କେତେ ଏହା କ୍ଷୟକ୍ଷତି କରୁଛି, ଏହାର ପ୍ରଭାବ କେତେ ରହୁଛି, ମହାବାତ୍ୟା ଭଳିଆ ରହୁଛି ନା ଫନି ଭଳିଆ ରହୁଛି, ନା ଏହାର ଆଉ କେଉଁଠି ରିକଭର କରୁଛି, ନା ଏହାର ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ କେତେ, ଯେତେବେଳେ ସମୁଦ୍ର ବଳ ଗୋଟେ ତାହା ଉତ୍ତର ଏବଂ ଉତ୍ତର ଯେଉଁ ଗତିରେ ଇଷ୍ଟୱାର୍ଡ଼ରେ ଗତି କରୁଛି, ତାହା କେଉଁ ଅଞ୍ଚଳ ଏକ୍ଜାକ୍ଟ କେଉଁ ଅଞ୍ଚଳରେ ମାଡ଼ କରିବ, ଯଦି ମାଡ଼ କଲା ସମୟରେ ତାର ପବନ ବେଗ ଗଷ୍ଟିଂ କେତେ ରହିବ, ସେହି ସମୟରେ ତାହା ଦୁର୍ବଳ ହେବ ନା ଅଧିକ ପବନର ପ୍ରଭାବ ରହିବ, ଏ ଉପରେ ବର୍ତ୍ତମାନ ପାଣିପାଗ ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ଦ୍ୱିତୀୟ କଥା ହେଉଛି ପାଣିପାଗର ଯେଉଁ ରହିଛି ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଯେଉଁ ଶାନ୍ତ ଥିବା ସମୁଦ୍ର ଏବେ ଅଶାନ୍ତ ହୋଇଛି ଏବଂ ଉଚ୍ଚ ଉଚ୍ଚ ଜୁଆର ବର୍ତ୍ତମାନ ସମୁଦ୍ରରେ ଉଠୁଛି। କାହିଁକିନା ଯେତେବେଳେ ସମୁଦ୍ରରେ ଏଇ ଘୂର୍ଣ୍ଣିବଳୟ ପ୍ରଥମେ ଥିଲା ସାଇକ୍ଲୋନିକ୍ ସାର୍କୁଲେସନ୍, ତାପରେ ରହିଥିଲା ଡିପ୍ ଡିପ୍ରେସନ୍ ଏବଂ ସିଭିୟର ରହିଛି ଯେଉଁ କଣ୍ଡିସନ୍ ରହିଛି, ବିଭିନ୍ନ କଣ୍ଡିସନ୍ ଦେଇ ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଏହା ଦେଖିବା ତାହେଲେ ସମୁଦ୍ରର ବଳ ଗୋଟିଏ ସହିତ ଯେତେବେଳେ ସ୍ଥଳଭାଗ ଛୁଇଁବ, ତାର ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ରହିଛି, ପ୍ରକ୍ରିୟା ସମୟରେ କେତେବେଳେ ଆରମ୍ଭ ହେବ, ତାର ପ୍ରଭାବ କେତେ ପଡ଼ିବ ଏବଂ ଘୂର୍ଣ୍ଣିବଳୟ ଯେତେବେଳେ ରହିବ, ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ତାହା ଧୀରେ ଅଧିକ ଅଧିକ ହିଟ୍, ପବନର ବେଗ ଅଧିକ ରହିବ ନା ତାହା କମିଯିବ, ଏହା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି। କିନ୍ତୁ ସମୁଦ୍ର ଯଦି କଥା କହିବା, ଯେଉଁ ଆମେ ଯେଉଁ ଅଞ୍ଚଳ ବର୍ତ୍ତମାନ ଅଛୁ ରାଜନଗରର ପେଣ୍ଠ ବେଳାଭୂମି, ଯେଉଁଠିକି ବର୍ତ୍ତମାନ ଯେଉଁ ଲୋକେ ସ୍ଥାନୀୟ ଲୋକେ କହୁଥିଲେ ଯେ ଏଠାରେ କେବେ ଏତେ ଉଚ୍ଚର ଜୁଆର ଆମେ ଦେଖିନାହୁଁ, କାହିଁକିନା ସମୁଦ୍ର ଯେଉଁ ଅଶାନ୍ତ ରୁହେ, ରଫ୍ ରୁହେ, ତ ଏଇ ଭିତରେ ଏଇ ପଥର ଯେଉଁ ବାଡ଼ା ରହିଛି, ଯେଉଁ ସି ୱାଲ୍ ରହିଛି, ଏଇ ପର୍ଯ୍ୟନ୍ତ ପାଣି ଆସେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ସି ୱାଲ୍ର ଉପରକୁ ମଧ୍ୟ ଧୀରେ ଧୀରେ ପାଣି ଆସିବା ଆରମ୍ଭ ହୋଇଯାଇଛି। ତ ଏହାକୁ କିଭଳି ମୁକାବିଲା କରାଯିବ ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ପବନର ବେଗ କେତେ ରହିବ, କେତେ କ୍ଷୟକ୍ଷତି କରୁଛି, ତାପରେ ଯାଇ ହିଁ କ୍ଷୟକ୍ଷତିର ଆକଳନ କରିବେ ରାଜ୍ୟ ସରକାର କିମ୍ବା ଏସ୍ଆର୍ସି ପକ୍ଷରୁ କିମ୍ବା ଯେଉଁ ରହିଛି ରାଜସ୍ୱ ବିଭାଗ ପକ୍ଷରୁ। କିନ୍ତୁ ଆମେ ପରବର୍ତ୍ତୀ ଆଗରୁ ମଧ୍ୟ ଦେଖିଛେ ବିଭିନ୍ନ ସମୟରେ ଯେଉଁ ବାତ୍ୟା ଆସିଲେ ତା କ୍ଷୟକ୍ଷତି କରାଯାଏ, ଲୋକଙ୍କୁ ମଧ୍ୟ କ୍ଷୟକ୍ଷତିର ଟଙ୍କା ଦିଆଯାଏ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏ ବାତ୍ୟାକୁ ଆମେ କିଭଳି ମୁକାବିଲା କରିବା, କିଭଳି ଆମେ ଜିରୋ ଯେଉଁ ମିଶନ ଜିରୋ କାଜୁଆଲିଟି ରହିଛି, ସେ ମିଶନ ଜିରୋ କାଜୁଆଲିଟି କିଭଳି ସକ୍ସେସ୍ ହେବ, ଆମେ ସତର୍କ ସଜାଗ ରହିବା ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ରହିଛି କରାଯାଇ ସେଲ୍ଟର ହୋମ୍ କରାଯାଉଛି, ବାତ୍ୟା ଆଶ୍ରୟସ୍ଥଳ, ଲୋକଙ୍କୁ ମଧ୍ୟ ସେଠାକୁ ଇଭାକୁଏଟ୍ କରାଯାଉଛି ଏବଂ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି ଆଉ କିଛି ଲୋକ କିଛି ସ୍ଥାନରେ ମଧ୍ୟ କରାଯାଉଛି, ଯାହା ରାଜ୍ୟ ଏସ୍ଆର୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଦେଖିବା ଏନ୍ଡିଆର୍ଏଫ୍ ମଧ୍ୟ ତିନୋଟି ସ୍ଥାନରେ ଏନ୍ଡିଆର୍ଏଫ୍କୁ ଷ୍ଟେସନ କରାଯାଇଛି, ମୁତୟନ କରାଯାଇ ସାରିଛି।
ଆଲୋକ, ଆପଣ ଦୃଶ୍ୟ ଦେଖାଉଛନ୍ତି, ଏ ଦୃଶ୍ୟ ଆପଣ ଦେଖନ୍ତୁ, ଏ ରାଜନଗର ଯେଭଳି ଭାବେ ଏ ସମୁଦ୍ରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ବଡ଼ ବଡ଼ ଜୁଆର ମଧ୍ୟ ଆସିବାର ଆରମ୍ଭ କଲାଣି।